ନିମାପଡ଼ା କୁଶଭଦ୍ରା ନଦୀକୂଳ ପ୍ରଭୁ ଶ୍ରୀ ସିଦ୍ଧେଶ୍ୱର ଦେବଙ୍କ ପୀଠରେ କୁଶଭଦ୍ରା ବଞ୍ଚାଅ ଅଭିଯାନର ଏକ ବୈଠକ ଅନୁଷ୍ଠିତ ହୋଇ ଏ ଅଞ୍ଚଳର ବୁଦ୍ଧିଜୀବୀ, କୃଷକ, ମତ୍ସ୍ୟଜୀବୀ, ଉତ୍ସାହୀ ଛାତ୍ର ଏବଂ ଯୁବ ପ୍ରତିଭାମାନେ ଯୋଗ ଦେଇଥିଲେ। ଏଥିରେ କୁଶଭଦ୍ରା ନଦୀକୁ ପୁନଃ ଚିରସ୍ରୋତା କରାଇବା ଲାଗି ବାଲିଅନ୍ତାଠାରେ ନଦୀର ଉତ୍ପତ୍ତି ସ୍ଥଳ ଖନନ, ବାଲିଅନ୍ତାଠାରୁ ରାମଚଣ୍ଡୀ ମୁହାଣ ପର୍ଯ୍ୟନ୍ତ ଜଳର ଅବାଧ ପ୍ରବାହ ସୁନିଶ୍ଚିତ କରିବା ସହିତ ଭୂତଳ ଜଳସ୍ତର ହ୍ରାସ ଭଳି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏଥିରେ ପ୍ରଭାକର ନନ୍ଦ, ପ୍ରଶାନ୍ତ ସାହୁ, ଆର୍ତ୍ତବନ୍ଧୁ ସେନାପତି, ଦଣ୍ଡପାଣି ସାହୁ, ଅନୁକୂଳ ସ୍ୱାଇଁ, ସମୀରଞ୍ଜନ ରାଉତରାୟ, ଆଦର୍ଶ ଦାସଙ୍କ ସମେତ ଶତାଧିକ ନାଗରିକ ଯୋଗଦେଇ କୁଶଭଦ୍ରା ବଞ୍ଚାଅ ଅଭିଯାନକୁ କ୍ରିୟାଶୀଳ କରିବା ସହିତ କୁଶଭଦ୍ରା ନଦୀ ସମସ୍ୟା ସମାଧାନ ପାଇଁ ସମସ୍ତ ପ୍ରଚେଷ୍ଟା କରିବାକୁ ମହାଦେବଙ୍କ ପୀଠରେ ଶପଥ ନେଇଥିଲେ। Bureau report, The Republic Odisha 24 News.